ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଯେଉଁ ଚମ୍ପୁଆ ଉପଖଣ୍ଡ ରହିଛି ଏବଂ ଚମ୍ପୁଆ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ, ଯେଉଁଠିକି ଦେଖାଦେଇଛି କି ରାଜସ୍ବ ଅମଲା ସଂଘର କର୍ମଚାରୀମାନେ ଆଜିଠୁ ଧାରଣା ଯାଇଛନ୍ତି। ସେ ବିଗତ କିଛି ଦିନ ଧରି କଳା ବ୍ୟାଜ୍ ପିନ୍ଧି ତାଙ୍କର ଦାବିପତ୍ର ଦେଇଥିଲେ ସରକାରଙ୍କୁ। ଯଦି ତାଙ୍କ ଦାବି ନ ଶୁଣାଯାଏ, ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଯାହାକୁ ନେଇ ସେମାନେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନଙ୍କ ଠାରୁ ସେମାନଙ୍କର କ'ଣ ରହିଛି ଦାବି ଏବଂ କ'ଣ କହୁଛନ୍ତି ଏ ବିଷୟରେ ସେମାନେ ସବୁ। ଟିକେ ପରିଚୟ ଦେବେ।
Kuldeep Nayak, junior clerk, Champua tehsil.
କ'ଣ ପାଇଁ ଆଜି ଧାରଣା, ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ରହିଛି, କ'ଣ ଦାବି ରହିଛି?
10 ଦଫା ଦାବି ରହିଛି, ଆଉ ଯେଉଁଥିରେ ଆମେ ୟା ପାଇଁ କଳା ବ୍ୟାଚ୍ ପରିଧାନ କରିଥିଲୁ ଜୁଲାଇ 7, ଯାହା 11 ପର୍ଯ୍ୟନ୍ତ ପରିଧାନ କରିଥିଲୁ। ତାପରେ ସାମୟିକ ଭାବେ କିଛି ଦିନ ସ୍ଥଗିତ ରହିବା ପରେ ଏବେ ପୁଣି ତାକୁ ଆମେ 11 ତାରିଖ ଆମର ଡିସିସନ୍ ନିଆଯାଇଥିଲା ସଂଘ ତରଫରୁ। ଆଉ ଏବେ ଆମେ ଆଜି ଆମ ଷ୍ଟାର୍ଟିଂ ଦିନ ଏବଂ ଆମେ ଏଠି
କ'ଣ ରହିଛି 10 ଦଫା ଦାବି ମଧ୍ୟରେ କ'ଣ କ'ଣ ରହିଛି?
ଆମର ରହିଛି ଗ୍ରେଡ୍ ପେ ହାଇକ୍ କରାଯାଉ, 4200 କରାଯାଉ ଏବଂ ଅନ୍ୟାନ୍ୟ ଜିନିଷ ସବୁ ରହିଛି। ସେ ଚିଠି ଆମର ଆସିଛି ରହିଛି।
ଠିକ୍ ଅଛି। ଆମ ସାଙ୍ଗରେ ଆଉ ଜଣେ କର୍ମଚାରୀ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏ ବିଷୟରେ। ଯେମିତିକି ଶୁଣୁଥିଲେ, ସେମାନେ କର୍ମଚାରୀମାନେ କହୁଥିଲେ ତାଙ୍କର 10 ଦଫା ଦାବି ନେଇକି ସେମାନେ ଆଜି ଯେଉଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଦେଖାଯାଉ ସେ ସରକାର ତାଙ୍କ ଦାବିକି କେତେ ଦୂର ଗ୍ରହଣ କରୁଛନ୍ତି ନା ଏମାନେ କେତେ କେତେ ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହୁଛି। ଯାହାକୁ ନେଇ ଯେଉଁ ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଲେ କାର୍ଯ୍ୟ ତ ବାଧାପ୍ରାପ୍ତ ହେବ, ଏଥିରେ ଜନସାଧାରଣ ବହୁ ମାତ୍ରାରେ ପ୍ରଭାବିତ ହେବେ ବୋଲି ଆଶା କରାଯାଏ। ତେଣୁକରି ଦେଖାଯାଉ ସରକାର ଏହା ପ୍ରତି କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଏ ଯେଉଁ କାର୍ଯ୍ୟରୁ ନିବୃତ୍ତ ରଖୁଛନ୍ତି, ତାଙ୍କ ଯେଉଁ ଆନ୍ଦୋଳନ ହେଇଛି ସେଥିରୁ ନିବୃତ୍ତ ରଖୁଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ର, ମମତା ନ୍ୟୁଜ୍।